ପଶ୍ଚିମବଙ୍ଗର ଦୀଘା ବେଳାଭୂମିରେ ଇଲିଶି ମାଛ ଧରିବାକୁ ଯାଇ ନିଖୋଜ ଥିବା ମତ୍ସ୍ୟଜୀବୀଙ୍କ ମଧ୍ୟରୁ 9 ଜଣଙ୍କର ମୃତ୍ୟୁ ବା ମୃତଦେହ ମିଳିଛି। 16 ଜଣ ମତ୍ସ୍ୟଜୀବୀଙ୍କୁ ନେଇ ନିଖୋଜ ହୋଇଯାଇଥିଲା ମା କାଳୀ ଟ୍ରଲର। ତେବେ ଠାବ ହେବା ପରେ ତା ଭିତରୁ 9 ଜଣଙ୍କର ମୃତଦେହ ମିଳିଛି। ପରବର୍ତ୍ତୀ ସମୟରେ ବ୍ୟବଚ୍ଛେଦ ପାଇଁ ସ୍ଥାନୀୟ ରକ୍ତେଶ୍ୱର ହସ୍ପିଟାଲକୁ ନିଆଯାଇଛି। ଏହି 16 ମତ୍ସ୍ୟଜୀବୀଙ୍କ ମଧ୍ୟରେ 3 ଜଣ ଓଡ଼ିଆ ଥିଲେ। ସେମାନଙ୍କ ଘର ବାଲେଶ୍ୱର ଭୋଗରାଇ ବ୍ଲକର ଉଲୁଡ଼ା ଗ୍ରାମରେ। ପରିବାର ଲୋକେ ଏହି ମୃତ ଫଟୋ ଦେଖି ବିଚଳିତ ହୋଇଯାଇଛନ୍ତି।
ଶଙ୍କରପୁର ଜୟମା କାଳୀ ଟ୍ରଲର ବୁଡ଼ି ଘଟଣାରେ ବର୍ତ୍ତମାନ ସମୟରେ ଯଦି ଦେଖିବା ଯେ 9 ଜଣଙ୍କର ପତ୍ତା ମିଳିଛି ଏବଂ ସେମାନଙ୍କୁ ଚିହ୍ନଟ କରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ଯେଉଁ ରକ୍ତେଶ୍ୱର ଚଢ଼ ହୋଇଛି, ସେ ଚଢ଼ରେ ସେମାନଙ୍କର ବ୍ୟବଚ୍ଛେଦ ଆରମ୍ଭ ହୋଇଛି। ତାହାରି ଭିତରେ ଭୋଗରାଇର 3 ଜଣ ଅଛନ୍ତି। ଅର୍ଥାତ୍ ଯେଉଁ 16 ଜଣ ବ୍ୟକ୍ତି ସେଇ ଡଙ୍ଗାରେ ଥିଲେ ବା ଟ୍ରଲରରେ ଥିଲେ, 3 ଓଡ଼ିଆ ଅଛନ୍ତି। ସେ 3 ଓଡ଼ିଆ ହେଉଛି ଭୋଗରାଇରେ ଏବଂ ସେମାନଙ୍କ ପରିବାର ଭିତରେ ଆଜି 10 ଦିନ ଧରି ଯାହାକି ରୋଷେଇବାସ ବନ୍ଦ ହୋଇସାରିଛି ଏବଂ ଗୋଟେ ଆଶଙ୍କା ଭିତରେ ଅଛନ୍ତି। ଏପର୍ଯ୍ୟନ୍ତ ସେମାନଙ୍କୁ ସଠିକ୍ ଖବର ମିଳିନାହିଁ ଯେ ସେମାନଙ୍କ ପରିବାର ଲୋକେ ବର୍ତ୍ତମାନ କେଉଁ ଅବସ୍ଥାରେ ଅଛନ୍ତି। ଏଇ ଯେଉଁ ଯିଏ ନିଖୋଜ ଅଛନ୍ତି, ଆପଣ ତାଙ୍କର କିଏ ହୁଅନ୍ତି ଆପଣଙ୍କର?
ମାଝୀ। ମୋର ପୁତୁରା ହୁଅନ୍ତି।
ସେମାନଙ୍କର ଅବସ୍ଥା ବର୍ତ୍ତମାନ କେମିତି ଅଛି, କ'ଣ ସବୁ ଖବର ପାଇଲେଣି?
ଖବର ଅବସ୍ଥା ଯେ ଶୁଣୁଛେ ବଡ଼ି ଉଲ୍ଟିଛି, ତାକୁ ସେ ବାଂଲାଦେଶରେ ନାଗିଛି, କିନ୍ତୁ ବଡ଼ି ବରଂ ଚିହ୍ନଟ ହେଇନାହିଁ। ଲୋକ ଯାଇଛି, କିଛି ଖବର ମିଳୁନାହିଁ। କିନ୍ତୁ ସେ ବଡ଼ି ଚିହ୍ନଟ ହେଲେ ହୁଏତ ଆମ ଓଡ଼ିଶାକୁ କେମିତି ଆସିବ, ସେଟା ସରକାରକୁ ନିବେଦନ କରୁଛେ। ଯେହେତୁ ଆହୁରି କେତେ ବଡ଼ି ମିଳିନି, ତା ଖୋଜିବା ପାଇଁ ବି ସରକାର ଟିକେ ଚେଷ୍ଟା କରନ୍ତୁ, ନହେଲେ ଆମେ ତ ଘରେ ତ ଅସ୍ଥିର ହେଇପଡ଼ୁଛେ ନା।
ଯାଇଛନ୍ତି କିଏ ସେଠିକି?
ସେଠିକି ଆମ ବନ୍ଧୁବାନ୍ଧବ, ତାଙ୍କ ଜଇଁ ଯାଇଛନ୍ତି, ତାଙ୍କ ପୁତୁରା ଜଣେ ଯାଇଛନ୍ତି। ଆଉ ସେମାନେ ବି ଠିକ୍ ମତେ ଚିହ୍ନି ପାରୁଛନ୍ତିନି ବୋଲିକି ଖବର ମାନେ ଫୋନ୍ରେ କହୁଛନ୍ତି ଯେ ଆମେ ଠିକ୍ ମତେ ଚିହ୍ନି ହେଉନି, ବଡ଼ି ଏକଦମ ମାନେ ପୁରା ଦହି ରକମ ହେଇଛି। 7, 8, 10 ଦିନ ଧରି ସମୁଦ୍ରରେ ସେ ଜଳ ଭାସି ତା ପୁରା ମେଚା ମାରିଯାଇଛି।
ବାପା, କାକା, ବଡ଼ ବାପା ସମସ୍ତେ ଯାଇଛନ୍ତି, ଏପର୍ଯ୍ୟନ୍ତ କିଛି ଖୋଜ ଖବର ମିଳିଲାନି କି?
ନା, ଖୋଜ ଖବର ମିଳିଛନ୍ତି, କିନ୍ତୁ ଖବର ପାଉଛେ, କିନ୍ତୁ ବଡି ଚିହ୍ନି ହେଉନି।
କ'ଣ କହିବେ ସରକାରଙ୍କୁ ଯେ କ'ଣ କଲେ ବଡି ଚିହ୍ନି ଯାଇପାରିବ ବା ଯେଉଁ ନିଖୋଜ ଅଛନ୍ତି ସେମାନଙ୍କୁ ଖୋଜିବା ପାଇଁ?
ସରକାରକୁ ଚାହୁଁଛନ୍ତି ଖବର ଯାକ କେମିତି ହବ, ସେ ବଡି ଘର କତିକି ପହଞ୍ଚିବେ।
ଆଉ ଛୁଆଙ୍କୁ ସମ୍ଭାଳି ହେଉନାହିଁ। ଆମର ତ ବନ୍ଧୁ, ଆମ ଜାଣିଲାକୁ ଆମର ଆସିଲେ।
ଏବେ କେବଳ ସାହାରା ହିଁ ବନ୍ଧୁବାନ୍ଧବ ହିଁ ତାଙ୍କୁ ଟିକେ ଆଶ୍ୱାସନା ଦେବେ, ଏଇ ଦୁଃଖ ସମୟରେ ଛିଡ଼ା ହେବେ। କିନ୍ତୁ ଏଇ ସମୟରେ ପରିବାର ଲୋକ, ଯିଏ ଘରର ମୁରବୀ, ସିଏ ଏଇ ଅବସ୍ଥାରେ ଏବଂ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। କେବଳ ଆପଣମାନଙ୍କର ଆଶ୍ୱାସନା ହିଁ, ଭରସା ହିଁ ସେମାନଙ୍କ ପାଇଁ ଟିକେ ସାହାରା।
ହଁ, ସାହାରା ସାରା। ଆମର ତ ଜାଣିନି କିଛି। ଆମ ଘର ହେଉଛି ଦୁରିଆ ଟିକେ। ଆମର ତ ବନ୍ଧୁ ବାସ କରିଥିଲେ ଯୋଗୁରୁ ଆମର ଏଠିକି ଆସିଥିଲେ ଶୁଣିକି, ଏଇସବୁ ମାନେ ମୋବାଇଲରେ ଦେଖିକି ସବୁ ଆସିଥିଲେ ଆମର।
ତେବେ ଆମେ ଆଶା କରିବୁ ଏ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଏଥିରେ ତତ୍ପରତା ଦେଖାଇ ଯଦି କୌଣସି ବ୍ୟକ୍ତି ସେ 9 ଜଣଙ୍କ ଭିତରେ ଏ ପରିବାର ଲୋକର ହେଇଥିବ, ତାହେଲେ ନିତ୍ୟାନ୍ତ ଭାବରେ ସେ ବଡିକୁ ଆଣି କେମିତି ଘର ଲୋକଙ୍କ ପାଖରେ ପହଞ୍ଚାଇବେ ଏବଂ ଯଦି ସେ ବଡି 9ଟି ଭିତରୁ ଯଦି ତାଙ୍କ ପରିବାର ଲୋକ ନ ହୋଇଥିବେ ବା 7 ଜଣ ଭିତରେ ଥିବେ, ତାହେଲେ ତାଙ୍କୁ ଖୋଜିକି ତୁରନ୍ତ ତାଙ୍କ ପରିବାର ଲୋକଙ୍କୁ ଦିଅନ୍ତୁ ବୋଲି ସେମାନେ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରୁ ସୁଶାନ୍ତ ମଣ୍ଡଳ, କନକ ନ୍ୟୁଜ୍।